କୋଶଳ ମହାବନ୍ଦ ଅଞ୍ଚଳବାସୀଙ୍କ ସମର୍ଥନ, ଛଟ ପୂଜା ପାଇଁ ପ୍ରଭାବିତ। ଝାରସୁଗୁଡା ଜିଲ୍ଲା ଅନ୍ତର୍ଗତ କିର୍ମିରା ଲଇକେରା ଅଞ୍ଚଳରେ ୧୮ ନଭେମ୍ବର କୋଶଳ ମହାବନ୍ଦକୁ ପୂର୍ଣ୍ଣ ସମର୍ଥନରେ ଦୋକାନ ବଜାର ଠାରୁ ଆରମ୍ଭ କରି ରାସ୍ତାଘାଟ, ପେଟ୍ରୋଲ ଟାଙ୍କି, ବସଷ୍ଟାଣ୍ଡ ସମସ୍ତ ସ୍ଥାନରେ ଲୋକଙ୍କ ଆବାହଗମନ ଶୁନଶାନ ଦେଖିବାକୁ ମିଳିଛି। ଲଇକେରା, କିର୍ମିରା, ଝାରସୁଗୁଡା ରାସ୍ତାରେ ଅନବରତ ଦୈନିକ ଶହଶହ ଲୋକଙ୍କ ସହ ଯାନବାହାନ ଯାତାୟାତ ହେଉଥିବା ବେଳେ ମହାବନ୍ଦରେ ସଂପୂର୍ଣ୍ଣ ଠପ ପଡିଛି। ସକାଳରୁ ମାଧ୍ୟାହ୍ନ ପର୍ଯ୍ୟନ୍ତ ଲୋକଙ୍କ ଯାତାୟାତ ବନ୍ଦ ରହିଥିବା ବେଳେ ମାଧ୍ୟାହ୍ନ ପରେ ବିହାରୀ ଲୋକଙ୍କ ଛଟ ପୂଜା ପାଇଁ ଗାଁ, ସହର, ବଜାର, ଫଳଫୁଳ, ପନିପରିବା ଦୋକାନରେ ଲୋକଙ୍କ ପୂଜା ସାମାନର କିଣାବିକା ଦେଖିବାକୁ ମିଳିଥିଲା। ସମସ୍ତ ବିହାରୀ ସମାଜ ଛଟ ପୂଜା ପାଇଁ ୧୮ ତାରିଖ କୋଶଳ ମହାବନ୍ଦକୁ ଘୁଞ୍ଚାଇବା ନଚେତ ଫଳଫୁଳ କିଣାବିକା କରିବାରେ କୋହଳ କରିବାକୁ ଜିଲ୍ଲା ପ୍ରଶାସନିକ ଠାରେ ଆବେଦନ କରୁଥିବାରୁ କୋଶଳ ମହାବନ୍ଦ ସାମାନ୍ୟ ପ୍ରଭାବିତ ହୋଇଥିବାର ସ୍ପଷ୍ଟ ଭାବରେ ଅନୁମାନ କରାଯାଇଥିଲା। ତଥାପି ଅନେକ ଲୋକ କୋଶଳ ମହାବନ୍ଦକୁ ଶାନ୍ତି ସହକାରେ ସ୍ୱଇଚ୍ଛାରେ ସମର୍ଥନ କରି ନିଜ ନିଜ ଦୋକାନ ବନ୍ଦ ରଖିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।